ଆଜି ଆମେ ବନେଇବା ବଉଳ ଅମାବାସ୍ୟାରେ ବନାଯାଉଥିବା ବଉଳ ଗଇଁଠା, ବା ୟାକୁ କେହି କେହି କ୍ଷୀର ଗଇଁଠା ବା ଗଇଁଠା ପିଠା ବୋଲି କହିଥାନ୍ତି। ଆଉ ସବୁଠାରୁ ଖାସ୍ କଥା, ଏଇ ପାରମ୍ପରିକ ପିଠାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ସୋନି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ। କ୍ଷୀର ଗଇଁଠା ବନେଇବା ପାଇଁ ପ୍ରଥମେ ଆମେ ଗଇଁଠା ବନେଇବା। ତ ଗଇଁଠା ବନେଇବା ପାଇଁ ଆମେ ପ୍ରଥମେ ଜନ୍ତଣି ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ ବାଉଲର ଫୁଲ୍ ଗୋଟେ ବାଉଲ ନେଇଛି ଅରୁଆ ଚାଉଳର ଚୁନା। ଗ୍ରାମ୍ସରେ କହିଲେ ଏହା 150 ଗ୍ରାମର ଅରୁଆ ଚାଉଳର ଚୁନା ହେବ। ମୁଁ ଏଇଟା ଘର ତିଆରି ଅରୁଆ ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ମାର୍କେଟର ରେଡ଼ିମେଡ଼୍ ଅରୁଆ ଚାଉଳ ଚୁନା ନେଇପାରିବେ। ଯଦି ଘରେ କେମିତି ଅରୁଆ ଚାଉଳ ଚୁନା କରନ୍ତି ଜାଣିନାହାନ୍ତି, ତେବେ ମୋର ପୂର୍ବରେ ଗଇଁଠା ପିଠା ଭିଡ଼ିଓରେ ଅଛି, ଆପଣ ଯାଇ ଫୁଲ୍ ୱାଚ୍ କରିପାରିବେ। ଏବେ ଆକୁ ସାଇଡ଼୍ରେ ରଖିବା। ଏବେ ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସବୁ ଜିନିଷ ଏଥିରେ ମିକ୍ସ କରିବା ପାଇଁ। ଏଠି ଗୋଟେ ବାଉଲର ଚାଉଳ ଚୁନାକୁ ମିକ୍ସିଂ ବାଉଲରେ ଦେଇକି ସେଇ ସେମ୍ ବାଉଲରେ ମାପିକି ଅଧା ବାଉଲର ପାଣି ମୁଁ ଏଠି ନେଇଛି। ଏଇଟା ମୁଁ ଏମ୍ଏଲ୍ରେ କହିଲେ 125 ଏମ୍ଏଲ୍ର ପାଣି ହେବ। ରେସିପି ବନେଇବା ପାଇଁ ଆପଣ ମେଜରମେଣ୍ଟର ଧ୍ୟାନ ରଖନ୍ତୁ। ମେଜରମେଣ୍ଟ ଯଦି ପରଫେକ୍ଟ ହେବ, ଆମର ପିଠାଟା ବଢ଼ିଆ ବନିବ। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି ଗୋଟେ ଗ୍ଲାସ୍, କପ୍ କିମ୍ବା ଗୋଟେ ଗିନାଟେ ସେଟ୍ କରନ୍ତୁ ଏସବୁକୁ ମାପିବା ପାଇଁ। ତ ଯଦି ଏଇ ମେଜରମେଣ୍ଟଟା ଠିକ୍ ରହିବ, ଆପଣଙ୍କର ରେସିପିଟା ପରଫେକ୍ଟ ବନିବ। ତ ଆକୁ ଆମେ ସାଇଡ଼୍ରେ ରଖିବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇ ନେଇଛି ଗୋଟେ କଡ଼େଇ। ସେଥିରେ ମୁଁ ଦେଇଦେଉଛି ସେଇ ସେମ୍ ବାଉଲରେ କ୍ଷୀର, ଯାହା ହେଉଛି 250 ଏମ୍ଏଲ୍ର କ୍ଷୀର। ଗଇଁଠା ପିଠା ବନେଇବା ପାଇଁ ମୁଁ କ୍ଷୀର ପାଣିର ବ୍ୟବହାର କରିଛି। ଆପଣ ଚାହିଁଲେ ପାଣିରେ ଖାଲି ବନେଇ ପାରିବେ। କ୍ଷୀରରେ ଗଇଁଠା ପିଠା ବନେଇଲେ ଏକଦମ ନରମ କଅଁଳିଆ ବନିଥାଏ। ଏଇ ଗଇଁଠା କ୍ଷୀରି ଫିକା ନ ଲାଗିବା ପାଇଁ ମୁଁ ଏଠି ଦେଇଦେଉଛି 2 ଚାମଚର ଚିନି ଆଉ 2ରୁ 3 ପିଞ୍ଚ ପାଖାପାଖି ଲୁଣ। ଏହାକୁ ଭଲ ଭାବେ ଗୋଳେଇ ନେଉଛି। ଯନ୍ତଣୀରେ ବଢ଼ିଆ ସାଇନ୍ ଆସିବା ପାଇଁ ବା ସ୍ମୁଥ୍ ଲାଗିବା ପାଇଁ ମୁଁ ଏଠି ଦେଇଦେଉଛି 1 ଚାମଚର ଗୁଆ ଘିଅ। ଗୁଆ ଘିଅ ଦେଇକି ତାକୁ ମଧ୍ୟ ଟିକେ ମୁଁ ଗୋଳେଇ ନେଉଛି। ମୁଁ ଏଠି ଘର ତିଆରି ଚାଉଳ ଚୁନା ପାଇଁ 1.5 ଗୁଣାର ପାଣି କ୍ଷୀର ବ୍ୟବହାର କରିଛି। ଆପଣ ଯଦି ମାର୍କେଟ ଚାଉଳ ଚୁନା ନେଉଥିବେ, ତାହେଲେ 2 ଗୁଣାର ପାଣି କ୍ଷୀର ବ୍ୟବହାର କରିବେ। ଏବେ ଆମର କ୍ଷୀରଟା ଟିକେ ଫୁଟିଗଲା ପରେ ମୁଁ ଯେଉଁ ଘୋଳଟା ପ୍ରସ୍ତୁତ କରିକି ରଖିଥିଲି, ସେଇଟାକୁ ଏବେ ଦେଇକି ଆକୁ ଆମେ ଭଲ ଭାବେ ଜନ୍ତି ନେବା। ଦେଖନ୍ତୁ, ମୁଁ ଆକୁ ଦେଇକି ତାକୁ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ମିଡ଼ିୟମ୍ ଟୁ ଲୋ ରଖିକି ଯନ୍ତଣୀଟା ପ୍ରସ୍ତୁତ କରିବେ, ନହେଲେ ତଳୁ ଏଇଟା ଲାଗିଯିବ। ଏବେ ଏମିତି ତାକୁ ହାଲକା ହାଲକା ଭଲ ଭାବେ ଗୋଳେଇକି ଆକୁ ଆମେ ଯନ୍ତଣୀଟା ପ୍ରସ୍ତୁତ କରିନେବା। ଏବେ ଟିକେ ଏଇଟା ମୋଟାଳିଆ ହେଲା ପରେ ମୁଁ ନଡ଼ିଆ କୋରା ରଖିଥିଲି କିଛି, ସେଇଟାକୁ ଦେଇଦେଉଛି। ନଡ଼ିଆ କୋରାଟାକୁ ଆପଣ ପୁରା ଗୁଣ୍ଡ କରିକି କରିବେ, ଯେମିତି ଗୋଟାଳିଆ ଯେମିତି ନ ରହିବ, ଯନ୍ତଣୀ ସାଙ୍ଗରେ ପୁରା ଭଲ ଭାବେ ମିଶିଯିବ। ଏବେ ଯନ୍ତଣୀଟାକୁ ମୁଁ 5ରୁ 10 ମିନିଟ୍ ଭଲ ଭାବେ ଲୋ ଫ୍ଲେମ୍ରେ ଜନ୍ତିଲା ପରେ ଆମର ଦେଖନ୍ତୁ, ଯନ୍ତଣୀଟା ଆମର ପୁରା ଶୁଖିଲା ହେଇ ଆସିଲାଣି ଆଉ କଡ଼େଇରୁ ଧୀରେ ଧୀରେ ଛାଡ଼ିବାକୁ ଲାଗିଲାଣି। ଆମର ଯନ୍ତଣୀଟା ଯେତେବେଳେ ପୁରା ପରଫେକ୍ଟ ବନିଯିବ, କଡ଼େଇରେ ଆଉ ଲୁହା ଖଡ଼ିକାରେ ଜମା ବି ଲାଗିବନି। ଏବେ ଦେଖନ୍ତୁ, ଆମ ଲୁହା ଖଡ଼ିକାରେ ଆଉ କଡ଼େଇରେ ଜମା ବି ଲାଗୁନି। ଏବେ ଆମର ଯନ୍ତଣୀଟା ପୁରା ପରଫେକ୍ଟ ବନିଛି। ଯଦି ଗଇଁଠାର ଯନ୍ତଣୀଟା ପରଫେକ୍ଟ ବନିବ, ତାହେଲେ ପିଠାଟା ପୁରା କଅଁଳିଆ ବନିବ। ଏବେ ମୁଁ ହାତରେ ଟିକେ ଆଣିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଗୋଲ ବନିଯାଉଛି ଆଉ ହାତରେ ଜମା ବି ଲାଗୁନି। ତ ଆମର ଯନ୍ତଣୀଟା ପରଫେକ୍ଟ ବନିଛି। ଏବେ ଘୋଡ଼ଣୀ ଘୋଡ଼େଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଏଇଟାକୁ କାଢ଼ି ନେଉଛି ଆଉ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଖେଳେଇ ନେଉଛି। ଦେଖନ୍ତୁ, ଏମିତି ପ୍ରେସ୍ କରିକି ତାକୁ ଆମେ ଏମିତି ଚାରିଆଡ଼କୁ ଫେଲେଇ ଦେବା। ଏବେ ମୁଁ ହାତରେ ଟିକେ ଘିଅ ଲଗାଇ ଦେଇଛି। ଆପଣ ପାଣିରେ ମଧ୍ୟ ଏଇଟାକୁ ଚକଡ଼ି ପାରିବେ। ଘିଅରେ ଚକଡ଼ିଲେ ତା'ର ବାସ୍ନା ଆଉ ସାଇନ୍ଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଘିଅ ଲଗେଇକି ଏଇଟାକୁ ଚକଡ଼ି ନେଇଛି। ଦେଖନ୍ତୁ, ଆମର ଯନ୍ତଣୀଟା ପୁରା ପରଫେକ୍ଟ ବନିଛି, ଜମା ଗେଟାଳିଆ ନାହିଁ। ପୁରା ସ୍ମୁଥଲି ଆମର ଯନ୍ତଣୀଟା ପୁରା ଚକଡ଼ି ହେଇଯାଉଛି। ଦେଖନ୍ତୁ, ହାତ ଲଗାଇଲେ ପୁରା ସ୍ମୁଥଲି ଆମର ଯନ୍ତଣୀଟା ବନିଛି। ତ ୟାକୁ ଏବେ ମୁଁ ରୋଲ୍ ବନେଇ ସାଇଜ୍ର ବନେଇ ନେଉଛି। ଏବେ ଦେଖନ୍ତୁ, ଆମର ଯନ୍ତଣୀଟା କେତେ ନରମ ବନିଛି। ତ ଏବେ ମୁଁ ହାତରେ ଆଉ ଟିକେ ଘିଅ ଲଗାଇ ଦେଉଛି। ଏବେ ମୁଁ ପିଠା ପ୍ରସ୍ତୁତ କରିବି। ମୁଁ ଆପଣଙ୍କୁ 2ରୁ 3 ପ୍ରକାରର ପିଠା ବନେଇକି ଦେଖେଇବି। ଆପଣଙ୍କୁ ଯେଉଁ ଡିଜାଇନଟା ପସନ୍ଦ ଆସିବ, ଆପଣ ସେଇ ହିସାବରେ ପିଠାଟା ବନେଇବେ। ଦେଖନ୍ତୁ, ଗୋଟେ ଗୋଲ ସେପ୍ର ମୁଁ ବନେଇକି ଆପଣଙ୍କୁ ଦେଖେଇ ନେଇଛି। ଏବେ ଆଉ ଗୋଟେ ସେପ୍ ମୁଁ ଦେବି। ଦେଖନ୍ତୁ, ମୁଁ ଓଭାଲ ସେପ୍ ଦେଇଛି। ଏମିତି ଓଭାଲ ସେପ୍ରେ ମଧ୍ୟ ଏଇଟା ବନାଯାଏ।
ଆମର ଗଇଁଠା ପିଠାର ଯେଉଁ ସେପ୍ଟା ବନାଯାଏ, ଦେଖନ୍ତୁ, ଏମିତି ଓଭାଲ୍ ସେପ୍ ବନାଯାଏ ଆଉ ଆଙ୍ଗୁଠିରେ ପ୍ରେସ୍ କରିକି ମଝିରେ। ଆମର ସାଧାରଣତଃ ଗଇଁଠା ପିଠାଟା ଏଇ ସେପ୍ରେ ହିଁ ବନେ। ତ ଆପଣ ଚାହିଁଲେ ଏମିତି ମଧ୍ୟ ବନେଇ ପାରିବେ, ନହେଲେ ପୁଣି ଆଉ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି। ଓଭାଲ୍ ବନେଇ ଦେଇକି ତା'ର ପଛପଟଟାକୁ ଟିକେ ପ୍ରେସ୍ କରିନେବେ, ସିଏ ମଧ୍ୟ ଗୋଟେ ଡିଜାଇନ୍ ବନିଯିବ। ଏବେ ଆଉ ଗୋଟେ ଓଭାଲ୍ ସେପ୍ର ବନେଇ ଦେଇଛି ଆଉ ଦୁଇ ସାଇଡ଼୍ରୁ ମୁଁ ପ୍ରେସ୍ କରିକି ତାକୁ ମଧ୍ୟ ଗୋଟେ ଡିଜାଇନ୍ ବନେଇ ନେଇଛି। ଏମିତି ମୁଁ 3ରୁ 4 ପ୍ରକାରର ସେପ୍ ବନେଇକି ଆପଣମାନଙ୍କୁ ଦେଖେଇ ନେଇଛି। ଆପଣଙ୍କୁ ଯେଉଁ ସେପ୍ ସାଇଜ୍ ପସନ୍ଦ ହେବ, ଆପଣ ସେମିତି ବନେଇ ନେବେ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ଏବେ ପ୍ୟାନ୍ଟି ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚର ଘିଅ। ଆଉ ଘିଅଟା ଟିକେ ଗରମ ହେଲା ପରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜି ନେଉଛି। ମୁଁ ଏଠି କାଜୁ ଫାଳ କରିକି ନେଇଛି, 18ରୁ 20ଟା ଖଣ୍ଡ ଫାଳ କରିକି ତାକୁ ମୁଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେଉଛି। ଆଉ ଏବେ ମୁଁ ଏଥିରେ ଦେଇଦେବି ଖିସମିସ୍। ମୁଁ ଖିସମିସ୍ ଏଠି 1ରୁ 2 ଚାମଚ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ବ୍ୟବହାର କରିବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆମର 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଆମର କାଜୁଟା ଭାଜି ହେଇଯାଇଛି, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ତାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି ଗୋଟେ ଗିନାକୁ। ଏବେ ଆକୁ ଆମେ ସାଇଡ଼୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ଘିଅ ଟିକେ ଥିଲା ଆଉ ମୁଁ 1 ଲିଟରର କ୍ଷୀର ଦେଇଛି। ଏଇ ବାଉଲରେ ମୁଁ ଚୁନା ମାପିକି ନେଇଥିଲି, ସେଇ ବାଉଲରେ 4 ବାଉଲର ମୁଁ କ୍ଷୀର ନେଇଛି। ଏବେ ଗୁଜୁରାତିକୁ ଟିକେ ଫାଳ କରିକି ମୁଁ 4ଟା ଗୁଜୁରାତି ଆଉ 3ଟା ତେଜପତ୍ର ଦେଇଦେଇଛି ଆଉ ତାକୁ ମୁଁ ଟିକେ ଗୋଳେଇ ନେଇଛି। ଆମର କ୍ଷୀରଟାକୁ ମୁଁ ହାଇ ଫ୍ଲେମ୍ରେ ଛାଡ଼ିଥିଲି, ଟିକେ ଆମର ଫୁଟି ଯାଇଛି କ୍ଷୀରଟା। ମୁଁ ଏଠି କଞ୍ଚା କ୍ଷୀରର ବ୍ୟବହାର କରିଛି, ଆପଣ ଚାହିଁଲେ ସିଝା କ୍ଷୀର ମଧ୍ୟ ନେଇଯିବେ। ଆମର କ୍ଷୀରଟା ଟିକେ ଫୁଟିଲା ପରେ ମୁଁ ଗଇଁଠା ପିଠା ଗୁଡ଼ିକ ସବୁ ଦେଇଦେଉଛି। ଦେଖନ୍ତୁ, ଆମର ଯନ୍ତଣୀଟା ପୁରା ପରଫେକ୍ଟ ବନିଥିଲା, ତେଣୁ ଆମର ପିଠା ଗୁଡ଼ାକ କେତେ ସହଜରେ ଖସିଯାଉଛି, ନହେଲେ ପିଠା ଗୁଡ଼ାକ ଆମର ଜମା ବି ଲାଗୁନି। ଏବେ ନଡ଼ିଆ କୋରା କିଛି ରଖିଥିଲି, ଏବେ ନଡ଼ିଆ କୋରାକୁ ଦେଇକି ତାକୁ ଟିକେ ଗୋଳେଇ ନେଉଛି। ଏବେ ଏଇଟାକୁ ମୁଁ ଫୁଟିବା ପାଇଁ ଛାଡ଼ୁଛି। ଏ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମର ଗଇଁଠା ପିଠା ଗୁଡ଼ାକ ଫୁଲିକି କେମିତି ସାଇଜ୍ରେ ବଡ଼ ହେଇଗଲାଣି ଆଉ ଉପରକୁ ଭାସିଲାଣି। ତ ଏଇ ଟାଇମ୍ରେ ଆମେ ସେଇ ବାଉଲରେ ମାପିକି ଦେଇଦେବା ଅଧା ବାଉଲର ଚିନି। ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଯେତିକି ମିଠା ଖାଉଥିବେ। ଏଠି 2 ପିଞ୍ଚ ପାଖାପାଖି ମୁଁ ଦେଇଦେଇଛି ଲୁଣ, ଏଇଟା ଖାରିଆ ନ ଲାଗିବା ପାଇଁ ଲୁଣ ଟିକେ ଦେଇଦେଇଛି। ଏବେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ଦେଇକି ଆକୁ ଗୋଳେଇ ନେଉଛି। ଏବେ ଆକୁ ଆମେ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଛାଡ଼ିବା, ଏଇଟା ଟିକେ ଆଉ ଟିକେ ସିଝିବା ପାଇଁ। ଦେଖନ୍ତୁ, ଆମର ପିଠାଟା ପୁରା ବଢ଼ିଆ ଭାବେ ସିଝିକି ପୁରା କଅଁଳିଆ ବନିଯାଇଛି। ତ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଚାମଚରେ କାଟିକି। ଦେଖନ୍ତୁ, କେତେ କଅଁଳିଆ ଆଉ କେତେ ସଫ୍ଟ ବନିଛି ଆମର ପିଠା ଗୁଡ଼ାକ। ଆପଣଙ୍କର ଯଦି ଯନ୍ତଣୀଟା ପରଫେକ୍ଟ ବନିବ, ତାହେଲେ ଆପଣଙ୍କର ପିଠାଟା ଏମିତି ପୁରା କଅଁଳିଆ ବନିବ ଆଉ ଆପଣ ଯେତେବେଳେ କ୍ଷୀରରେ ଏଇଟାକୁ ଫୁଟେଇବେ, ଏଇଟା ଜମା ଖୋଲିବନି। ଯଦି ଯନ୍ତଣୀଟା ଭଲ ବନିନଥିବ, ତ ଆପଣଙ୍କର ପିଠା ଗୁଡ଼ାକ ଖୋଲିଯିବ। ଏବେ ମୁଁ ଲାଷ୍ଟରେ ଏଥିରେ ଦେଇଦେଉଛି ଗୋଟେ ଚାମଚର ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଆଉ ତାକୁ ମଧ୍ୟ ଟିକେ ଗୋଳେଇ ନେଉଛି। ଆଉ ଏଇଟା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଲାଷ୍ଟରେ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ଏଇଟା ମୁଁ ଦେଇକି ଆକୁ ଟିକେ ଗୋଳେଇ ନେଲି। ଆପଣଙ୍କୁ ଆର ଯେଉଁ କନସିଷ୍ଟାନ୍ସିଟା ଟିକେ ପତଳା ଲାଗୁଥିବ, କିନ୍ତୁ ଏଇଟା ରହିଗଲା ପରେ ଆଉ ଟିକେ ବହଳିଆ ହେଇଯିବ, ତ ପତଳା ଜମା ବି ରହିବନି। ତ ଆମର କ୍ଷୀର ଗଇଁଠା ଏଠି ପୁରା ରେଡ଼ି। ଏଇ କ୍ଷୀର ଗଇଁଠା ବନେଇବା ପାଇଁ ମୋତେ 15 ମିନିଟ୍ ସମୟ ଲାଗିଲା। ଆମର କ୍ଷୀର ଗଇଁଠା ବନେଇବା ପାଇଁ ବେଶୀ ସମୟ ଲାଗେନି। ଆମର ଯଦି ଭାଗ ମାପ ଆଉ ଯନ୍ତଣୀଟା ପରଫେକ୍ଟ ବନିବ, ତାହେଲେ ଆମର କ୍ଷୀର ଗଇଁଠା ଗୁଡ଼ିକ ବହୁତ ବଢ଼ିଆ ବନିବ। ଏ କ୍ଷୀର ଗଇଁଠାକୁ ମୁଁ କେବଳ କ୍ଷୀରରେ ହିଁ ବନେଇଛି। ଆପଣ ଚାହିଁଲେ ପାଣି କ୍ଷୀର ମିଶାଇକି ବନେଇ ପାରିବେ, ନହେଲେ ଗଇଁଠା ପିଠା ଗୁଡ଼ିକ ପାଣିରେ ସିଝେଇକି କ୍ଷୀରରେ ଦେଇକି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, କ୍ଷୀରରେ ବନେଇଲେ କିନ୍ତୁ ଆମର ଯେଉଁ ଗଇଁଠା ପିଠାଟା ବହୁତ କଅଁଳିଆ ବନିଥାଏ। ଦେଖନ୍ତୁ, ମୋର କଅଁଳିଆ ବନିଛି ପୁରା, ପିଠା ଗୁଡ଼ାକ କେତେ ଫୁଲିକି କେତେ ସାଇଜ୍ରେ ବଡ଼ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ପ୍ରୋସେସ୍ରେ ଥରେ ଗଇଁଠା ପିଠା ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଏଇ ବଉଳ ଅମାବାସ୍ୟାରେ ଏଇ ଗଇଁଠା ପିଠାଟାକୁ ବନେଇକି ଆପଣ ନିଶ୍ଚିନ୍ତ ଘରେ ସମସ୍ତଙ୍କୁ ଦିଅନ୍ତୁ।
ଦେଖିବେ ସମସ୍ତେ ୟାକୁ ପସନ୍ଦ କରିବେ। ଏଇଟା ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ। ଏଇଟା ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ। ତେଣୁ ମୋର ଆଶା ଯେ ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।